ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖୁବ୍ ସୁଆଦିଆ ଆଉ ଅତି କଅଁଳିଆ ଗୋଲାପଜାମୁନ ବନେଇବା। ଯେକୌଣସି ପୂଜା ବ୍ରତରେ ଆପଣମାନେ ଆକୁ ଖୁବ୍ କମ୍ ସାମଗ୍ରୀରେ ବନେଇ ପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ଗୁଲାବ୍ ଜାମୁନ୍ ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ତ ତା ପାଇଁ ଏଠି 2 କପ୍ ମାପିକି ମୁଁ ମିଲ୍କ ପାଉଡ଼ର ନେଇଛି। ଶିରା ବନାଇବା ପାଇଁ ଗୋଟେ ବଡ଼ କପ୍ରେ ଚିନି ନେଇଛି। 4-5ଟି ଗୁଜୁରାତିକୁ ମୁଁ ଗୁଣ୍ଡ କରି ନେଇଛି। ଆପଣ ଆ ଜାଗାରେ କେୱଡ଼ା ୱାଟର କିମ୍ବା ରୋଜ୍ ୱାଟର ନେଇପାରିବେ। ବେକିଂ ପାଉଡ଼ର, ମଇଦା, ଗୋଟେ ଚାମଚ ଚିନି, ଗୁଆ ଘିଅ। ଯେଉଁ କପ୍ରେ ମାପିକି ମୁଁ ମିଲ୍କ ପାଉଡ଼ର ନେଇଥିଲି, ସମାନ ପରିମାଣର 2 କପ୍ କ୍ଷୀର ନେଇଛି। ଆଉ କ୍ଷୀରଟି ଏବେ ରୁମ୍ ଟେମ୍ପରେଚରରେ ଅଛି। ତ ଏବେ ପ୍ରଥମେ ଆମେ ନେଇଥିବା 2 କପ୍ କ୍ଷୀରକୁ ପକାଇ ନେବା। ନେକ୍ସଟ ଏଥିରେ ଗୋଟେ ଚାମଚ ଘିଅ ପକାଇ ନେବା। ଘିଅ ପକାଇବା ଦ୍ୱାରା ଏ ଖାସ୍ତା ହୋଇଥାଏ। ସମାନ ପରିମାଣର ମିଲ୍କ ପାଉଡ଼ରକୁ ପକାଇ ନେବା। ଏଠି ଆପଣ ଦେଖିପାରୁଛନ୍ତି ଗ୍ୟାସ୍ର ଫ୍ଲେମ୍ କିନ୍ତୁ ବନ୍ଦ ଅଛି। ଏମିତିଆ ବନ୍ଦ କରିକି ହିଁ ପ୍ରଥମେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏମିତିଆ ଭଲ ଭାବରେ ମିଶାଇଲେ ହିଁ ମିଲ୍କ ପାଉଡ଼ରରେ ଥିବା ଆଣ୍ଟ ଜିନିଷ କିମ୍ବା ବିଣ୍ଡା ଜିନିଷ ଚାଲିଯିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ତ କିଛି ସମୟ ଗୋଳେଇ ନେଲା ପରେ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ଚିନି, ଯେଉଁଟାକି ଗୁଲାବଜାମୁନର ଭିତରର ଟେକ୍ସଚର ବହୁତ ବଢ଼ିଆ ଦେଇଥାଏ। କିଛି ସମୟ ପରେ ଆପଣମାନେ ଦେଖିପାରୁଛନ୍ତି ସବୁ ଆଣ୍ଟ ଜିନିଷ ଏଥିରେ ପଳେଇ ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ ମଝିରେ ମଝିରେ ଗୋଳେଇବା, ଯେ ପର୍ଯ୍ୟନ୍ତ ଇଏ ବହଳିଆ ନ ହୋଇଯାଇଛି। ଆଉ କିଛି ସମୟ ପରେ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଇଏ ଫୁଟି ଫୁଟି ପୁରା କ୍ରିମି ହୋଇସାରିଲାଣି। ଏମିତିଆ ବହଳିଆ ଷ୍ଟେଜକୁ ଆସିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରୁ ପୁରା ଲୋ କରିଦେବା, ତାହାଦ୍ୱାରା ତଳେ ଇଏ ଲାଗିବନି କିମ୍ବା ଜଳିବନି। ଆଉ ଏବେ ଆମେ କିଛି ସମୟ ପାଇଁ କଣ୍ଟିନ୍ୟୁଅସଲି କିମ୍ବା କିଛି ସେକେଣ୍ଡକୁ ଥରେ ଆକୁ ମିଶାଇବା। ବର୍ତ୍ତମାନ ଦେଖନ୍ତୁ, ଗୋଳେଇ ଗୋଳେଇ ମିଶାଇ ନେବାର ପାଖାପାଖି 15 ମିନିଟ୍ ହୋଇଯାଇଛି ଆଉ ଆମର ଇନଷ୍ଟାଣ୍ଟ ଖୁଆ ବନିକି ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଆକୁ ନେଇକି ଆପଣମାନେ ବିଭିନ୍ନ ପ୍ରକାର ମିଠା, ପୁର କିମ୍ବା ଷ୍ଟଫିଂ ଆକାରରେ ୟୁଜ୍ କରିପାରିବେ। ତ ଏବେ ପ୍ଲେଟ୍କୁ କାଢ଼ିକି ଆକୁ ଆମେ ଟିକେ ଥଣ୍ଡା କରିଦେବା ଆଉ ତା ଭିତରେ ବନେଇ ନେବା ଚିନି ଶିରା। ରଖିଥିବା ଗୋଟେ ବଡ଼ କପ୍ ଚିନିକୁ ଦେଇଦେବା, ସେଇ ସମାନ ପରିମାଣର ପାଣି ମଧ୍ୟ ଦେଇଦେବା, କାରଣ ଆ ପାଇଁ ଆମକୁ ଚିନି ଶିରା ପତଳା ହେବା ଦରକାର। ଆଉ ଅଧିକା ଚିନି ଶିରା ହେଲେ ମଧ୍ୟ ବହୁତ ଭଲ ହୋଇଥାଏ। ଯେତେ ଅଧିକା ଚିନି ଶିରା ହେବ, ସେତେ କଅଁଳିଆ ହେବ ମିଠାଟି ଆମର। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ କପ୍ ଚିନି ଦେଇଦେଇଛି ଆଉ ସମାନ ପରିମାଣର ପାଣି ଦେଇଦେଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇରେ ରଖିକି ଆକୁ ମଝିରେ ମଝିରେ ଗୋଳେଇ ନେବା, ଯେ ପର୍ଯ୍ୟନ୍ତ ଚିନି ଶିରାଟି ଆମର ଅଠାଳିଆ ହୋଇଯାଇଛି। ତ କିଛି ସମୟ ଫୁଟେଇ ସାରିବା ପରେ ଦେଖିପାରୁଛନ୍ତି ଚିନି ଆଉ ପାଣି ଭଲ ଭାବରେ ମିଶିଯାଇଛି ଆଉ ହାତକୁ ଛୁଇଁଲେ ଦେଖିପାରୁଛନ୍ତି ଇଏ ଅଠାଳିଆ ଲାଗୁଛି। ଏଥିରେ ବଢ଼ିଆ ବାସ୍ନା ପାଇଁ ଆମେ ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ଦେଇଦେବା। ଏବେ ଚିନି ଶିରାଟି ଆମର ବିଲକୁଲ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଇନଷ୍ଟାଣ୍ଟ ଖୁଆକୁ ପୁରା ଥଣ୍ଡା କରିବେନି, ୟା ହାତରେ ଛୁଇଁଲେ ମାନେ ଗରମ ଥିବାର ଅଛି। ଥଣ୍ଡା ହେଇଗଲେ ଇଏ ଆଉ ଚିକଣ ହେବନି। ତ ଏଠି ଆପଣମାନେ ଦେଖିପାରୁଛନ୍ତି କେତେ ସ୍ମୁଥ୍ ଅଛି ଆମର ଚକଟା। ଏଥିରେ ଆମେ ଅଲଗା ସବୁ ଜିନିଷ ଆଡ଼୍ କରିବା। ଏଥିରେ ଗୋଟେ ଚିମୁଟା ଦେଖନ୍ତୁ, ମୁଁ ଏଥିରେ ବେକିଂ ପାଉଡ଼ର ଦେଇଦେଉଛି। ଯେହେତୁ ଆମେ ଘିଅ ଦେଇଛନ୍ତି, ଖାସ୍ତା ହୋଇଥାଏ, ବେକିଂ ପାଉଡ଼ର ଦେଲେ ଇଏ ବଢ଼ିଆ ସେ ଫୁଲିଥାଏ। ଆଉ ତା ସହିତ ବାନ୍ଧି ହୋଇକି ରହିବା ପାଇଁ ଦେଇଦେଉଛି ଗୋଟେ ବଡ଼ ଚାମଚ ମଇଦା। ନେକ୍ସଟ ଏଥିରେ ଗୋଟେ ଚାମଚ ପାଣି ଦେଇଦେଲି। ତ ଏବେ ଆମେ ଭଲ ଭାବରେ ସବୁ ଜିନିଷକୁ ଚକଟି ନେବା।
ଦେଖନ୍ତୁ, ଭଲ ଭାବରେ ମୁଁ ଚକଟି ନେଇଛି, ହାତକୁ ଅଠାଳିଆ ଆଉ ଲାଗୁନି। ଆକୁ ଆମେ ଭଲ ଭାବରେ ଛୋଟ ଛୋଟ ବଲ୍ ସେପ୍ ଦେଇଦେବା। ତ ଏଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର 12ଟି ମୁଁ ମିଠା ବନେଇ ନେଇଛି। ଇଏ ଆମର ବିଲକୁଲ ରେଡ଼ି ହେଇଗଲା ଛାଣିବା ପାଇଁ। ଆ ଭିତରେ ତେଲ ମଧ୍ୟ ଆମର ଗରମ ହେଇଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। କିନ୍ତୁ ମନେ ରଖନ୍ତୁ, ତେଲ ପୁରା ହାଲକା ଗରମ ହେବା ଦରକାର। ତ ଏବେ ଆମେ ଗୋଟି ଗୋଟି କରି ସବୁ ମିଠାକୁ ଦେଇଦେବା ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ସିମ୍ରେ ରଖିକି ଛାଣିବା। କିନ୍ତୁ ମନେ ରଖନ୍ତୁ, ମିଠା ପକାଇଲା ମାନେ ସାଙ୍ଗେ ସାଙ୍ଗେ ଡଙ୍କି ପାତିଆ ଲଗେଇବେନି, ମିଠା ବହୁତ ସଫ୍ଟ ହୋଇଥାଏ। ତ କିଛି ସମୟ ଆକୁ ହେବାକୁ ଛାଡ଼ିଦେବେ।
ବର୍ତ୍ତମାନ ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବାର ଏଠି ହେଇଯାଇଛି 2ରୁ 3 ମିନିଟ୍। ମୁଁ ଏବେ ସ୍ପୁନ୍ ସାହାଯ୍ୟରେ ଆକୁ ଓଲଟାଇ ନେଲି।
ମଝିରେ ମଝିରେ ଏମିତି ସ୍ପୁନ୍ ସାହାଯ୍ୟରେ ଓଲଟେଇ ପଲଟେଇକି ଫ୍ରାଏ କରିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ପାଖାପାଖି 12ରୁ 15 ମିନିଟ୍ ଫ୍ରାଏ କରିସାରିବା ପରେ ମିଠାଟି ଆମର ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ମିଠାଟି ଆମର ଶିରାରେ ପକାଇବା ପାଇଁ ହେଇଗଲା ବିଲକୁଲ ରେଡ଼ି। ଆକୁ ଆମେ ଏବେ ଛାଣିକି ବାହାର କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମିଠାଟି।
ତ ବନେଇ ରଖିଥିବା ଚିନି ଶିରାକୁ ମୁଁ ଗ୍ୟାସ୍ ଉପରେ ବସାଇ ଆଉ 2ରୁ 3 ମିନିଟ୍ ଗରମ କରିନେଲି, କାହିଁକିନା ଚିନି ଶିରାଟି ଆମର ପତଳା ହେବା ଦ୍ୱାରା
ମିଠା ପକାଇଲା ବେଳେ ଗରମ ହେବା ଦରକାର। ସେଥିପାଇଁ ମୁଁ 2ରୁ 3 ମିନିଟ୍ ଆଉ କିଛି ଫୁଟେଇ ନେଲି। ଏବେ ଛାଣି ରଖିଥିବା ମିଠାକୁ ଏଥିରେ ଦେଇଦେଲି। ବର୍ତ୍ତମାନ ଦେଖିପାରୁଛନ୍ତି, ସବୁ ମିଠାକୁ ମୁଁ ଏବେ ଛାଣିକି ଶିରାରେ ପକାଇ ନେଇଛି। କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଛାଣି ସାରିବା ପରେ ସବୁ ମିଠାକୁ ଶିରାରେ ପକାଇ 1ରୁ 2 ମିନିଟ୍ ପାଇଁ ଆଉ ଥରେ ଫୁଟେଇ ନେବେ, କାହିଁକିନା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା ଦ୍ୱାରା ଚିନି ଶିରା ଭିତରକୁ ଭଲ ଭାବରେ ଭେଦିବ। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଚିନି ଶିରାରେ ରଖିନେଲା ପରେ ମୁଁ ଆକୁ ଏବେ ସର୍ଭ କରୁଛି। ଆପଣ ଚେକ୍ କରିବେ, ଯେତେବେଳେ ମିଠାଟି କଅଁଳିଆ ଲାଗିବ ଆଉ ଭିତରକୁ ଚିନି ଶିରା ଭଲ ଭାବରେ ଯାଇଥିବ, ସେତେବେଳେ କାଢ଼ିକି ସର୍ଭ କରିନେବେ। ବର୍ତ୍ତମାନ ଗୁଲାବ୍ ଜାମୁନଟି ଆମର ବନିକି ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।